ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେ। ତ ଫେର୍ ଥରେ ଆମର ଆଉ ଗୋଟେ ପ୍ୟାରା ସା ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ସୋ ଆଜିକା ସକାଳୁ ସକାଳୁ ଯାଉଛେଁ ଝାରସୁଗୁଡ଼ା ଗୋଟେ କାମର ଲାଗି ବୋଲ ତ। ଆଉ ଜାଣିଥିବ, କେତେ ଦିନ ଆଗରୁ କହୁଥିଲି ଗୋଟେ କାମଟେ ଦରକାର ଅଛେ ଆଉ ବାହାରେ କାମଟେ ଖୋଜୁଛେଁ ବୋଲିକରି। ତ ଗୋଟେ କାମଟେ ମିଳିଯାଇଛେ। ତ କାଁ କାମ କାଣା ସବୁ ଆଜିକା ଚେକ୍ କରବାର୍ ଲାଗି ଯାଉଛେଁ, କେତେ ଟଙ୍କା ମିଲବା, କେନ୍ ଜାଗାରେ ରହେମି, କେନ୍ତା କର୍ମି, କେତେ ଘଣ୍ଟା ଡ୍ୟୁଟି, ମାନେ ମାସେ କେତେ ଦିନ ଛୁଟି ରହେବା, ସବୁ ଆଜି ଡିଟେଲ୍ସ ମାନେ ପଚରା ଉଚରା କରିକି ଆସ୍ମି। ସେଥିର୍ଲାଗି ଯାଉଛେଁ ବୋଲ ତ। ଆଉ କେତେ ଟଙ୍କା କାଣା ଯେ ସବୁ ଆଜିର ବ୍ଲଗ୍ରେ ବି ସେୟାର କର୍ମି। ତ ଫିଲହାଲ ମୁଇଁ ଅଛେ ଆମର ବରପାଲିର ରେଲୱେ ଷ୍ଟେସନରେ, ଆଉ ଟ୍ରେନ୍ ଅଛେ 7:15 ୟା 7:20ରେ ଅଛେ ବୋଲ ତ, ମାନେ ଟିକେ ଲେଟ୍ ଅଛେ ଆଜିକା, ଟ୍ରେନ୍ ମିସ୍ ହେଇଯିବା କେଁ ବୋଲି ଆଜି ହରବର ତରବର ହେଇକି ଆଉଥିଲି। ତ ଠିକ୍ ଅଛେ, ଆଜିର ଦିନଟା ବି କେନ୍ତା ହିସାବେ କଟବା ଯେ ଦେଖମା, ଆଉ ବହୁତ ସାରା ମଜାମସ୍ତି ଏନ୍ଜୟ ବି କର୍ମା। ତ ବ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ିବ ଆଉ ବ୍ଲଗ୍କେ ଏନ୍ଜୟ କର। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ପହଲା ହେଇଛ, ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ୍ ପାଇବାର ଆଉ ସପୋର୍ଟ ଦେବ। ଆଉ ଯେନ୍ମାନେ ଇନଷ୍ଟାରେ ବି ଫଲୋ ନାଇଁ କରବାର, ତ ଇନଷ୍ଟା ଆଇଡି ବି ଫଲୋ କରିଦେବ। ଇନଷ୍ଟାଗ୍ରାମ ଆଇଡି ହେଉଛି MLaxmanVlog। ତ ଚାଲ ବିନା ଟାଇମ୍ ୱେଷ୍ଟ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ବହୁତ ସାରା ମଜାମସ୍ତି ଆଉ ଏନ୍ଜୟ ବି କର୍ମା। ସୋ ଫାଇନାଲି ଆମର ଟ୍ରେନ୍ ବି ଆସିଗଲା, ଯେନ୍ଟାକି ଆମର କଣ୍ଟାବାଞ୍ଜି ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍। ସେ ଜାଣା ବି ହଉ ଭାଇ, ସିଟ୍ ତ ମିଲିଗଲା, ବାକି କଥା ଛାଡ଼। ବେଶୀ ଦୂରିଆ ଯିବା ନାଇନ, ବିନା ସିଟ୍ରେ ବି ଯାଇ ହେଇତା ଯେ। ସୋ ଆଜ୍ଞା, ଫାଇନାଲି ପହଞ୍ଚିଗଲି ଝାରସୁଗୁଡ଼ା। ଆଉ ଝାରସୁଗୁଡ଼ା ଦେଇକି ତ ଟ୍ରେନ୍ରେ ବହୁତ ଥର ଯିବାର ଆସିବାର କରିଛେଁ, ବାକି କେବେ ଝାରସୁଗୁଡ଼ା ଟାଉନ୍କେ ନାଇଁ ଆସି। ଏଇଟା ଫାର୍ଷ୍ଟ ଟାଇମ୍ ତାର୍ ମାନେ ଝାରସୁଗୁଡ଼ା ଟାଉନ୍କେ ଯିମି ବୋଲ। ତ ଯାଉଁ ଝାରସୁଗୁଡ଼ା ବି ଦେଖମା, ଫାର୍ଷ୍ଟ ଟାଇମ୍ ଆସେ ଯେହେତୁ ଝାରସୁଗୁଡ଼ା କେନ୍ତା ଅଛେ। ଆଉ ଆମର ଇଣ୍ଡଷ୍ଟ୍ରି ଏରିଆ ମାନେ ଇଣ୍ଡଷ୍ଟ୍ରି ଟାଉନ୍ ବୋଲି କହେସନ୍ ଜାଣିଥିବ। ତ ଚାଲ ଦେଖମା କାଣା ହଉଛେ। ତ ବ୍ଲଗ୍ର ଲାଷ୍ଟ ଜୁଡ଼, ଆଉ କାଣା କହେମି, ତ ଏନ୍ତା କିଛି ଅଛି। ତ ଦେଖିପାରୁଥିବ, ଏଇଟା ହଉଛି ଆମର ରେଲୱେ ଷ୍ଟେସନ୍ ବୋଲ। ଆଉ ରେଲୱେ ଷ୍ଟେସନ୍ରୁ ବାହାରକେ ବି ବାହାରି ସାରିଲିନ। ଆଉ ଇହାଦେ ଟେମ୍ପୁ ଫେମ୍ପୁ ଗୋଟେ ଧରିକରି ମାନେ ଆମର ଭୂଷଣ ନେଇକି ଯିବାର୍କେ ପଡ଼ବା। ଆଉ ଜଣେକେ ଟେମ୍ପୁ ବାଲା ପଚାରିଲି ଯେ 300 ଟଙ୍କା ବୋଇଲେ, ଦେଖିଲା ବେଳକେ 30 ଟଙ୍କାରେ ଯାଏସି। 30 ଟଙ୍କା ନେସନ୍, ତାର୍ ମାନେ ଷ୍ଟେସନ୍ରୁ ଭୂଷଣ ନେଇକି 30 ଟଙ୍କା ନେସନ୍। ସୋ ଫାଇନାଲି ଭୂଷଣକେ ତ ପହଞ୍ଚିଗଲି, ବାକି କାଣା କହିଲେ ଅଛେ ହୋ, ମାନେ ଏନ୍ତା ହିସାବେ ଡଷ୍ଟ ଉଡୁଛେ, ଏନ୍ତା ହିସାବେ ଡଷ୍ଟ ଉଡୁଛେ, ଆଜି ଜାଣିଲି ଭାଇ, ମାନେ ଆମର ଇ ଝାରସୁଗୁଡ଼ାରେ ରାଉରକେଲାରେ କାଏଁ ଯେ ପିଲାମାନେ କାମ ନାଇଁ କରନ୍ ଯେ, ବୁଝିଲ? ଏନ୍ତା ହିସାବେ ଡଷ୍ଟ ଉଡୁଛେ ଭାଇ, ତୁମେ ଯଦି ଇ ଜାଗାରେ ବର୍ଷେ କି 2 ବର୍ଷ ରହିବ ବୋଲେ ତୁମର ପ୍ରୋବ୍ଲେମ୍ ବାହାରିଯିବା, ବୁଝିଲ କେଁ? ତୁମର ମେଡ଼ିକାଲ ପ୍ରୋବ୍ଲେମ୍ ବାହାରିଯିବା। ବହୁତ ଡଷ୍ଟ ଉଡୁଛେ ଭାଇ। ଆଉ ସବୁବେଲେ ବଡ଼ ବଡ଼ ଟ୍ରକ୍ ମାନେ ଜାନା ଆସନା ହଉଛେ, ତାହେଲେ ସବୁବେଲେ ଯିବାର ଆସିବାର ହଉଛେ। ବାଟେ ଗଲା ବେଳକେ ମୋତେ ତାରିଣୀ ମାଙ୍କର ମନ୍ଦିର ମିଲିଗଲା, ଆଉ ବହୁତ ଖୁସି ଲାଗଲା ଭାଇ, ମାଙ୍କର ମନ୍ଦିର ବି ଦର୍ଶନ ମିଲିଗଲା। ବାକି ଆଉ ଗୋଟେ ଜିନିଷ ତମକୁ ଦେଖଉଛେ, ମାନେ କେନ୍ତା ହିସାବେ ଡଷ୍ଟ ଉଡୁଛେ ଭାବ। ଇନେ ଯେନ୍ ସାଇଡ଼୍ରେ ଯେନ୍ ନଡ଼ିଆ ମାନେ ନାଇଁ ବନ୍ଧା ହେଇଛି କେଁ, ନଡ଼ିଆ ମାନେ ପୁରା କଲା କଲା ହେଇଯାଇଛି ହେଲା। ମାଙ୍କର ଦର୍ଶନ କରି ସାରିଲା, ବାକି ଏବେ ନଡ଼ିଆ ମାନେ ଯେନ୍ ସାଇଡ଼୍ରେ ବନ୍ଧା ହେଇଛି ତାର ଦର୍ଶନ ବି ଟିକେ କରିଦିଅ, କେନ୍ତା କେଚକେଚା ହେଇଯାଇଛି ଦେଖ, କେତେ ବ୍ଲାକ୍ ହେଇଯାଇଛି ଦେଖ ନଡ଼ିଆ ମାନେ ହେଲା। ଦେଖ ପାଗଳ ହେଇଯିବ ଦେଖ, ମୋର ହାତ କଲା ହେଇଗଲାନ। ତ ଏଇ ଜାଗାରେ ଚାଲିଥିଲା ଆମର ଇଣ୍ଟରଭ୍ୟୁ। ଆଉ ଦେଖିପାରୁଥିବ ମୋର ଭଳିଆ ବହୁତ ଜଣ ଭାଇମାନେ ଆସିଥିଲେ। ଆଉ ଜାଗାଟା ତମକୁ ଅଡ଼ ଲାଗୁଥିବ ଏଠାନେ କାଣା ଇଣ୍ଟରଭ୍ୟୁ ହଉଥିବ ବୋଲିକରି, ବାକି ଭିତରେ ବହୁତ ବଢ଼ିଆ ଥିଲା ଭାଇ, ମାନେ ଏସି ବି ଲାଗିଥିଲା। ତ ଏଇ ଜାଗାରେ ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ସରି ସାରିଲା ପରେ ତାପରେ ମୁଇଁ ପଳେଇଗଲି ମେଡ଼ିକାଲ ଟେଷ୍ଟ ଲାଗି, ଯେନ୍ଟାକି ବହୁତ ସାରା ଟେଷ୍ଟ କରବାର ଥିଲା ଭାଇ, ଯେନ୍ଟାକି ଆମର ବିପି ସୁଗରନୁ ନେଇକରି ଆମର ଆଖି, ଚେଷ୍ଟ, ହାଇଟ୍, ୱେଟ୍, ବହୁତ ସାରା ଜିନିଷ ଭାଇ। ଆଉ ବି ବହୁତ ସାରା ଟେଷ୍ଟ କଲେ ଭାଇ, ଯେନ୍ଥିରେ କି ନାଁ ବି ମୁଇଁ ନାଇଁ ଜାନି। ବାକି ଫାର୍ଷ୍ଟ ଟାଇମ୍ ଏନ୍ତା ଟେଷ୍ଟ ମାନେ ଦଉଥିଲି, ବାକି ଗୋଟେ ଅଜୀବ ଅଜୀବ ଲାଗୁଥିଲା। ଆଉ ମୋର୍ ଭଳିଆ ବହୁତ ଜଣ ଭାଇ ଇନକେ ମାନେ ଫିଜିକାଲ ଟେଷ୍ଟ ଦେବାର୍ ଲାଗି ଆଉଥିଲେ, ଆଉ ଆମର ଫିଜିକାଲ ସାର୍ଟିଫିକେଟ୍ ନେବାର୍ ଲାଗି ଆଉଥିଲେ। ଆଉ ତ ଦେଖିପାରୁଥିବ କେତେ ଭିଡ଼ ବି ଲାଗିଛେ ଯେ।
ତ ମେଡିକାଲ ଟେଷ୍ଟ ସରୁନ୍ ସରୁନ୍ ଭାଇ ବହୁତ ଟାଇମ୍ ହେଇଯାଇଥିଲା ନା, ତ ମତେ ବି ଭୟଙ୍କର ହିସାବେ ଭୋକ ଲାଗୁଥିଲା। ତ ଯାଇକରି ପାଖେ ଗୋଟେ ହୋଟେଲ ଗୋଟେ ନ ଖାନା ଖାଇ ପକାଲି, ଗୋଟେ ସାଧା ମିଲ୍। ଆଉ କାଣା କର୍ମା, ତ ଖାନା ପିନା ଖାଇକରି ଫେର୍ ସଡ଼ନ୍ ମୁଇଁ ଘରକେ ପଲେଇ ଆସିଲି ଆଉ ବ୍ଲଗ୍ ବି ଭଲସେ କରି ନାଇଁ ପାରିଲି।
The next day.
Show ତ ଫାଇନାଲି ଆଜିକା ଘର ଛାଡ଼ିକି ଯାଉଛେଁ ଝାରସୁଗୁଡ଼ା। ଆଉ ଦେଖ, ମୁଁ ସବୁ ବେଗ୍ ବୁଗା ବି ରେଡ଼ି କରିଦେଲିନ। ଏଥିରେ ମୋର୍ ସବୁ ସାମାନ ଅଛେ, ମାନେ ଏତକର ରହେମି ସେନେ ଝାରସୁଗୁଡ଼ାରେ ବୋଲ ତ। ଆଉ ମଝିରେ ମଝିରେ ଛୁଟି ହେବା ରହେବାର୍ ତ ରହେବାର୍ କି ରହେବାର୍ ଆସ୍ମି, ନାଇଁ ତ କାଣା ବୁଲି ବୁଲାର ଭ୍ଲଗ୍ ବନାମି। ଆଉ କାଲିକା ଭ୍ଲଗ୍ ବନେଇ ନାଇଁ ପାରିଲିନ, କାହିଁ ବୋଇଲେ କାଲିକା ପୁରା ବହୁତ ଅଥା ବିଥା ଲାଗି ଯାଇଥିଲା ନ। କାଲିକା ଖାଲି ଯାଇଥିଲି, ମାନେ କାମ ଧାମ କାଣା କର୍ମି, କେତେ ଟଙ୍କା ମିଲବା କାଣା ସବୁ ଚେକ୍ କରିକିରି ଆସ୍ଲି। ଆଉ କେନ୍ ଜାଗାରେ ରହେମି ସେଟା ନାଇଁ ଦେଖିପାରିଲି ବୋଲ ତ, କାହିଁ ବୋଇଲେ ଷ୍ଟାଫ୍ ମାନେ ଯେନ୍ ରହୁଥିଲେ ସେମାନେ ଡ୍ୟୁଟି ଯାଇଥିଲେ ନ, ଆଉ ତାଙ୍କର 6 ବଜେ ଛୁଟି ହେସି। ତ ସେଥିର୍ଲାଗି ତାମାନେ ଆଉ ମୁଇଁ ତାଙ୍କର ମାନେ କ୍ୱାର୍ଟର ନାଇଁ ଦେଖିପାରିଲିନ। ବାକି ଆଜିକା କ୍ୱାର୍ଟର ଦେଖାମି। ତ ଏଇଟା ଫିଲହାଲ ବାହାରି ଗଲିନ, ବୁଝିଲ କେ, ଆଜି ଗୁରୁବାର ଆର୍ ଗୁରୁବାର ଦିନ ଯାଉଛେ ବୋଲ। ତ ଦେଖୁଁ କାଣା କାଣା ହେବା ଯେ, ଆଇରର୍ ଦିନଟା ବି କେନ୍ତା ସେ କଟବା ଯେ। ଆଉ ଦୁଇଟା ବ୍ଲଗ୍ ନାଇଁ ବନାନ, କାଲିର ବ୍ଲଗ୍ ଆଉ ଆଇରର୍ ବ୍ଲଗ୍ ଆଟାଚ୍ କରି ଗୋଟେ ବ୍ଲଗ୍ ବନେଇଦେମି ଭାଇ। ତ ମା ଯାଉଛେଁ ଗୋ, ମୋର୍ ବାଇକ୍ ବି ନାଇଁ ଭରାବାର୍ ତେଲ୍, ବାଇକ୍ ଟିକେ ଭରାସି, ବାଇକ୍ ଭରାସି। ଆଉ ଯିମା ରିକୁ ଭାଇ, ମାନେ ବିନକାନେ ଅଛି କଲେଜରେ, ରିକୁ ଭାଇ ନେଇ ଛାଡ଼ବା। Thank you ଆଉ ଟାଟା, ବାଏ ବାଏ। ଯାଏସି ଫେର୍ ଭେଟ ପଡ଼ମା ହେବା ବୋଲେ ନୂଆ ବରଷରେ। ଆମର ଭାଇ ଆସିପାରମି ବୋଲେ ବୋଲ ତ, ହେତ୍କି ଦିନ ତକ ସାଲେରୀ ବି ନାଇଁ ପଡ଼ିଥାଏ। ତ କେନ୍ତା ହେବା ଯେ କିଏ ଜାନେ। ତ ରିକୁ ଭାଇ ଛାଡ଼ି ଯାଇଥିଲା ଦେଖ। ଆଉ ଇହାଦେ ଛାଡ଼ି ବାଲେ ବି କିଏ ନାଇଁ ନ ହୋ ଘରେ। ରିକୁ ଭାଇ କେନ୍ତା କଲେଜ ଯାଇଥିଲା, ଫେର୍ ଆସଲା ଯେ ବଡ଼େ, ନହେଲେ ହଇରାଣ ହେଇଯାଇଥିଲି। ଆଉ ଆମର ହେନେ ବସ୍ର ବି ଭଲ୍ ବସ୍ର ସୁବିଧା ଅଛି ନାଇଁ, ବାକି ଇଆଡ଼ୁ ଗଲେ ଟିକେ ଆମର ମାନେ ଆର୍ ସାଇଡ଼୍ ଗଲେ ସମ୍ବଲପୁରକେ ଭଲ୍ ହେସି। ଦେଖ ବୁର୍ଲା ପାର୍କଟା ଏଇଟା ସମ୍ବଲପୁର ମାତ୍ର 50 କିଲୋମିଟର, ସିଆଡ଼ୁ ଗଲେ ଯେ 80 କିଲୋମିଟର ବୋଲେ ପ୍ରୋବ୍ଲେମ୍ ହେସି। ତ ରିକୁ ଭାଇ ବାଇକ୍ ନେଇକରି ଯିବା। ଆଉ ଭାଇ 1.5 ଘଣ୍ଟା ୱେଟ୍ କଲା ପରେ ଯାଇକି ବସ୍ ଆସିଲା ହୋ ସମ୍ବଲପୁର ବୁର୍ଲା। ପାଗଲ ହେଇଯିବ। ଇଆଡ଼େ ଖୋଲା ତ। ସୋ ଏସ୍ ଫାଇନାଲି ପହଞ୍ଚି ଗଲି ଆମର ଝାରସୁଗୁଡ଼ାକେ, ମାନେ ବଡ଼ମାଲ ଛକ ବୋଲସନ୍, ଏଟା ବଡ଼ମାଲ କହେସନ୍ ଆମର, ଯେନ୍ଟାକି ଭୂଷଣ ଆଉ ଝାରସୁଗୁଡ଼ାର ମଝିରେ ଅଛି ବୋଲ। ତ 6 ବଜେ ପିଲାମାନଙ୍କର ଛୁଟି ହେବା, 6 ବଜେ ଯାଇକରି ମାନେ କ୍ୱାର୍ଟରକେ ଯାଇପାରମି। ତ ଏତେ ତକ୍ 6 ବଜେ ତକ୍ ୱେଟ୍ କରବାକେ ପଡ଼ବା ମୋତେ। ତ କେତେବେଳେ ଆସିବି ଯେ, ଆଉ ଇହାଦେ ହେଇଛି 5 ବାଜିଛେ ବୋଲ, ତ ଘଣ୍ଟେ ୱେଟ୍ କରବାକେ ପଡ଼ବା। ତ ଆସୁନ୍, ତାପରେ ଯିମା ଫେର୍ ସାଙ୍ଗେ ହେଇକରି, ତାପରେ କେନ୍ତା କ୍ୱାର୍ଟର କାଣା ସବୁ ଫେର୍ ଦେଖମା ବୋଲ। ତ ଟିକେ ୱେଟ୍ କରସି ହୋ। ବାକି ଯେନ୍ତା ସାରା ଡଷ୍ଟ ମାନେ ଉଡୁଛେ ଭାଇ, ପାଗଳ ହେଇଯିବ ହୋ। ମାନେ ଝାରସୁଗୁଡ଼ା ଏରିଆରେ ଖାଲି ଡଷ୍ଟ, ବୁଝିଲ କେଁ? ଇଣ୍ଡଷ୍ଟ୍ରିଆଲ ଏରିଆ ଜାଣିଥିବ ଭାଇ, ହେଥିର୍ଲାଗି ଡଷ୍ଟ ମାନେ ଉଡୁଛେ। ଟ୍ରକ୍ ମାନେ ତ ସବୁବେଳେ ଯାଉଛେ, ବୁଝିଲ କେଁ? ଆମର କ୍ୱାର୍ଟରଟା କେନ୍ ଜାଗାରେ ଅଛେ ଦେଖ, ଏଇଟା ହଉଛି ଆମର ମେନ୍ ରୋଡ, ଯେନ୍ଟା କି ଆମର ସମ୍ବଲପୁରରୁ ଝାରସୁଗୁଡ଼ାକେ ରାସ୍ତା ଅଛି। ଆଉ ଇ ଜାଗାରୁ ଆମର ଝାରସୁଗୁଡ଼ାଟା ହେବା ମାତ୍ର 6 କିଲୋମିଟର ହେଲା। ଆଉ ରୋଡ଼ର ପଏଣ୍ଟରେ, ରୋଡ଼ ସାଇଡ଼୍ରେ ଏକା ଆମର କ୍ୱାର୍ଟରଟା ଅଛି, ବୁଝିଲ କେଁ? ଆଉ ଏଇଟା ଅଛି କ୍ୱାର୍ଟର। ଆଉ ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିଦେଇ ସାରିଲିନ, ଆସୁନ୍ ସାରିକି ଫ୍ରେଶ୍ ଫ୍ରାସ୍ ହେଇଗଲିନ ବୋଲେ ତ। ଆଉ ଚାଲ ତମକୁ ଆମର କ୍ୱାର୍ଟର ଭିତରେ ଦେଖାମି, ମାନେ ହେତେ ଖାସ୍ ନାଇଁନ, ବାକି ରହି ହେଇଯିବା ବୋଲ। ରହବାକେ ତ ପଡ଼ବା ଭାଇ, ଆଉ ଏନ୍ତା ବାଉନିଲେ ହେବା କେଁ, ବାହାରକେ ଆସିଛୁ, ଯେମିତି ବି ହଉ ଆଡ଼ଜଷ୍ଟ କରବାକେ ପଡ଼ବା। ଆଉ ଇହାଦେ ତ ଷ୍ଟାଫ୍ ମାନେ ନାଇଁନ, ଆଉ ଇହାଦେ ଦୁଇ ଜଣ ଷ୍ଟାଫ୍ ଅଛନ୍, ଆଉ ଦୁଇ ଜଣ ଷ୍ଟାଫ୍ ବାହାରକେ ଯାଇଛନ୍। ତ ଚାଲ ଆମର କ୍ୱାର୍ଟର ଟିକେ ଦେଖମା, ଚାଲ। ତ ଦେଖିପାରୁଥିବ ଏନ୍ତା କିଛି ଅଛି କ୍ୱାର୍ଟର। ଆଉ ଦୁଇ ଜଣ ଦାଦା ଅଛନ୍, ତାଙ୍କର ସାଙ୍ଗେ ମୋର ଚିହ୍ନା ପରିଚୟ ହେଇଗଲାନ। ଆଉ ତାଙ୍କର ନାଁ ହଉଛେ ମିଥୁନ, ଆଉ ତାଙ୍କର ନାଁ ସୂର୍ଯ୍ୟ, ନାଇଁ? ଆଉ ସେ ଦାଦା ସିନିୟର ଅଛନ୍, ମାନେ ବହୁତ ଦିନ ଆଗରୁ କାମ କଲେନ, ଆଉ ସେମାନେ ବି ମୋର୍ ଭଳିଆ ନୂଆ କରି ଜଏନିଂ କରୁଛନ୍। ଆଉ ଏନ୍ତା କିଛି ଅଛେ, ଆଉ ଆମକୁ ନିଜେ ମାନେ ରନ୍ଧାବଢ଼ା କରି କରି ଖାଇବାକେ ପଡ଼ବା। ଆଉ ଦେଖିପାରୁଥିବ। ଆଉ ଡ୍ୟୁଟି କାଣା ତ ଭାଇ ମୁଇଁ ଏତେ ବେଲ ତକ୍ ନାଇଁ ଜାନବାର୍ ତେଲ୍, ଯେନ୍ଟାକି କହେମି ଟିକେ ଟିକେ ଜାନିଛେଁ, କମ୍ କମ୍ ଜାନିଛେଁ, ବାକି କାଣା କାମ କିଛି ନାଇଁ ଜାନବାର୍ ତେଲ୍ ଭଲସେ। ତ ଏଇଟା ହଉଛି ଆମର କ୍ୱାର୍ଟର, ଗୁଟେ ରୁମ୍ ଅଛେ, ବଡ଼ ହଲ୍ଟେ ଅଛେ, ଆଉ ସାଙ୍ଗେ ଲାଟ୍ରିନ୍ ବାଥରୁମ୍ ବି ଆଟାଚ୍ ଅଛେ। ତ ଇ ଜାଗାରେ ଏକା ମତେ ରହବାକେ ପଡ଼ବା। ବାକି ଗୋଟେ ଅଲଗା ଲେଭେଲର ମାନେ ମଜା ଲାଗୁଛେ, ମାନେ ଭଲ୍ ଲାଗୁଛେ ବୋଲେ ତ, ଆଗକେ କେନ୍ତା ହେବା କହି ନାଇଁ ପାରେ, ବାକି ଠିକ୍ ଠାକ୍ ଲାଗୁଛେ। ଏନ୍ତା କିଛି ଅଛେ କ୍ୱାର୍ଟର, କାଣା କହେମି, ଏବେ ରନ୍ଧାବଢ଼ା ଚାଲିଛେ। ଦେଖ,